ହାଏ ଫ୍ରେଣ୍ଡସ୍, வணக்கம் ଫ୍ରେଣ୍ଡସ୍। ଲାଷ୍ଟ ଓଡ଼ିଆ ଟୁ ତାମିଲ ଭିଡ଼ିଓ ଗୁଡ଼ାକରେ ଆମେ କିଛି ଫ୍ୟାମିଲି ରିଲେସନସିପ୍ର ନେମ୍ ଗୁଡ଼ିକୁ ଶିଖିଲେ, ତାପରେ କିଛି ପନିପରିବା ଗୁଡ଼ିକର ନାମ ଶିଖିଲେ, ତାପରେ କ'ଣ ଶିଖିଲେ ନା କିଛି ଫଳ ଗୁଡ଼ିକର ନାମ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ କିଛି କିରାନୀ ସାମାନର ନାମ ଗୁଡ଼ିକୁ ଶିଖିବା, ଯେପରିକି ଚାଉଳ, ଗହମ, ସୁଜି, ଅଟା। ଏଗୁଡ଼ିକୁ କିପରି ଆମେ ସହଜରେ ଓଡ଼ିଆ ଭାଷାରୁ ତାମିଲ ଭାଷାରେ କହିବା ତାହା ଶିଖିବା। ତା ସହିତ ଆମେ ଯଦି ଆମକୁ ଦରକାର ଥିବ ଯେ କିଲେ ଚାଉଳ ଦିଅ ବା କିଲେ ଅଟା ଦିଅ, ତାକୁ କିପରି ଆମେ ଦୋକାନରେ ମାଗିବା ବା କୌଣସି ଜିନିଷ ଅଛି କି ନାହିଁ କିପରି ଆମେ ତାମିଲରେ ପଚାରିବା, ଏଗୁଡ଼ିକୁ ମଧ୍ୟ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ସେଣ୍ଟେନ୍ସ ସହିତ ୱାର୍ଡ଼ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଯଦି ଆମେ କୌଣସି ଗ୍ରୋସରୀ ସପ୍କୁ ଯିବା, ତ ବେସିକାଲି ଆମେ କ'ଣ କ'ଣ ମାଗୁ? ଚାଉଳ, ଡାଲି, ଅଟା, ଗହମ ବା ହଳଦୀ, ସୋରିଷ ତେଲ, ଘିଅ, ଲୁଣ, ଏଗୁଡ଼ିକ ହିଁ ମାଗୁନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏହି ଯେଉଁ ଗ୍ରୋସରୀ ସାମାନ ଗୁଡ଼ିକର ନାମକୁ ଆମେ ଦୁଇ ତିନୋଟି ପାର୍ଟ କରିକି ଶିଖିବା, ଠିକ୍ ଅଛି? ଫ୍ରେଣ୍ଡସ୍, ଚାଉଳରୁ ତିଆରି ହେଉଥିବା ଭାତ, ଯେଉଁଟାକି ହେଉଛି ଆମ ସାଉଥ୍ ଇଣ୍ଡିଆନ୍ ବା ଆମ ଓଡ଼ିଶାର ମୌଳିକ ଖାଦ୍ୟ ବା ବେସିକ୍ ଫୁଡ଼୍। ତ ଚାଉଳକୁ ତାମିଲରେ କୁହାଯାଏ ଆରିସି। ଆରିସି ମାନେ ଚାଉଳ। ସେହିପରି ଫ୍ରେଣ୍ଡସ୍, ନର୍ଥ ଇଣ୍ଡିଆନ୍ ବା ୱେଷ୍ଟ ଇଣ୍ଡିଆନ୍ର ବେସିକ୍ ଫୁଡ଼୍ ହେଉଛି ଗହମ ବା ଅଟା। ତ ଗହମକୁ ଆମେ ତାମିଲରେ କହିବା ଗୋଦୁମେଇ, ଗୋଦୁମେଇ ବା ଆଉ କେହି କେହି ଏଠି ପ୍ରୋନାଉନ୍ କରନ୍ତି ଯେ ଗୋଦୁମାଇ ବୋଲି, ଠିକ୍ ଅଛି? ପ୍ରୋନାଉନ୍ଟା ଚେଞ୍ଜ ହେଉଛି ଏରିଆ ୱାଇଜ୍। ତ ଗୋଦୁମାଇ ବା ଗୋଦୁମେଇ ମାନେ ଗହମ। ସେହିପରି ଅଟା, ଗହମର ଅଟା ତିଆରି ହୁଏ ନା, ତ ତାକୁ ଆମେ ତାମିଲରେ କହିବା ଗୋଦୁମେଇ ମାୱେ। ଗୋଦୁମେଇ ମାନେ ଗହମ, ମାୱେ ମାନେ ଯେଉଁ ତାର ଗୁଣ୍ଡଟା ବା ଚୁନାଟା, ସେଇ ହିସାବରେ କୁହାଯାଏ, ଠିକ୍ ଅଛି? ଗୋଦୁମେଇ ମାୱେ ମାନେ ଅଟା। ନେକ୍ସଟ ହେଉଛି ଡାଲି। ଡାଲିକୁ ତାମିଲରେ କହିବା ପାରୁପୁ। ପାରୁପୁ ମାନେ ଡାଲି। ବର୍ତ୍ତମାନ ଆମେ କେତୋଟି ଡାଲିର ବି ନାମ ଶିଖିବା, ଠିକ୍ ଅଛି? ତ ନେକ୍ସଟ ହେଉଛି ମୁଗ ଡାଲି। ମୁଗ ଡାଲିକୁ ତାମିଲରେ କହିବା ପାସି ପାରୁପୁ। ଆଉ କିଏ କିଏ କହନ୍ତି ପାଚି ପେଇରି ପାରୁପୁ, ଠିକ୍ ଅଛି? ପାଚି ପେଇ ପାରୁପୁ। ନାହିଁ ଯଦି ଆଉ କିଏ କିଏ କହନ୍ତି ପାଇଟୁମ୍ ପାରୁପୁ, ପାଇଟୁମ୍ ପାରୁପୁ, ଠିକ୍ ଅଛି? ସେହିପରି ଚଣା ଡାଲି, ତାକୁ କୁହାଯାଏ କାଡ଼ଲାଇ ପାରୁପୁ, କାଡ଼ଲାଇ ପାରୁପୁ। ନେକ୍ସଟ ହରଡ଼ ଡାଲି। ହରଡ଼ ଡାଲିକୁ ତାମିଲରେ କହିବା ତୋରମ ପାରୁପୁ, ତୋରମ ପାରୁପୁ। ଓକେ, ନେକ୍ସଟ ହେଉଛି ଯେଉଁଟାକି ଆମେ ଖାଦ୍ୟ ବନାଇବା ପାଇଁ ବେସିକ୍ ଦରକାର ହୁଏ, ତେଲ। ତ ତେଲକୁ ତାମିଲରେ କହିବା ଏନେଇ। ଏନେଇ ମାନେ ତେଲ। ଫ୍ରେଣ୍ଡସ୍, ଏବେ ଆମେ କେତୋଟି ଗ୍ରୋସରୀ ସାମାନର ନାମ ଜାଣିଗଲେ, ହଁ ନା? ଯଦି ଆମକୁ ଏଇ ଗ୍ରୋସରୀ ସାମାନ ଭିତରୁ କିଛି ଦରକାର ଥିବ, ତ କିରାନୀ ଦୋକାନ ଯାଇକି ଆମେ କିପରି ମାଗିବା କୁହନ୍ତୁ? ତ ଦୋକାନକୁ ଯଦି ଆମେ ଯିବା, ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଯେ ଯଦି ଆମେ ଚାଉଳ କିଲେ ଦିଅ ବା ଅଟା କିଲେ ଦିଅ ଏପରି କହିବା, ଠିକ୍ ଅଛି? ଦିଅ ବା ଦିଅନ୍ତୁ, ତ ତାକୁ ଆମେ ତାମିଲରେ କହିବା ஒரு କିଲୋ ଆରିସି କୁଡ଼ୁଙ୍ଗ ବା ஒரு କିଲୋ ଗୋଧୁମை ମାୱେ କୁଡ଼ୁଙ୍ଗ। ଏଠି ପ୍ରୋନାଉନ୍ ଦେଖନ୍ତୁ, କିଏ କିଏ କୁଡ଼ୁଙ୍ଗା କହନ୍ତି, କିଏ କିଏ କୁଡ଼ୁଙ୍ଗ କହନ୍ତି, କିଏ କିଏ କୁଡ଼ୁଙ୍ଗେ ବୋଲି ମଧ୍ୟ କୁହନ୍ତି, ଠିକ୍ ଅଛି? ଆପଣମାନଙ୍କ ଏରିଆ ହିସାବରେ ଯେଉଁଭଳି ଭାବେ ପ୍ରୋନାଉନ୍ କରନ୍ତି, ସେଇ ହିସାବରେ ଆପଣ କହିକି ମାଗିପାରନ୍ତି, ଠିକ୍ ଅଛି? ତ ସେହିପରି ନେକ୍ସଟ ଗ୍ରୋସରୀ ସାମାନ ହେଉଛି ମଇଦା। ମଇଦାକୁ ତାମିଲରେ କହିବା ମାଇଦା ମାୱେ, ମାଇଦା ମାୱେ। ସେହିପରି ବେସନ। ବେସନକୁ ତାମିଲରେ କୁହାଯାଏ କାଡ଼ଲାଇ ମାୱେ, କାଡ଼ଲାଇ ମାୱେ। ଏଇଠି ଦେଖନ୍ତୁ, ଚଣା ଡାଲି। ଚଣା ଡାଲି କୁହାଗଲା କାଡ଼ଲାଇ, ଠିକ୍ ଅଛି? କାଡ଼ଲାଇ, କାଡ଼ଲାଇ ପାରପୁ। କିନ୍ତୁ ଚଣା ଡାଲିରୁ ହିଁ ତ ବେସନଟା ହୁଏ ନା, ତ ଏଇଠି କ'ଣ ହେଲା ନା କାଡ଼ଲାଇ ମାୱେ। ନେକ୍ସଟ ଚୁଡ଼ା। ଚୁଡ଼ା ଅବଲ, ଅବଲ। ନେକ୍ସଟ ହେଉଛି ଘିଅ। ଘିଅକୁ ତାମିଲରେ କୁହାଯାଏ ନେଇ, ନେଇ ମାନେ ଘିଅ। ଦେନ୍ କ୍ଷୀର। କ୍ଷୀରକୁ ତାମିଲରେ କୁହାଯାଏ ପାଲ, ପାଲ ମାନେ କ୍ଷୀର। ସେହିପରି ଦହି। ଦହିକୁ କହିବା ତାଇର, ତାଇର ମାନେ ଦହି। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଲୁଣ, ଯେଉଁଟାକି ବେସିକ୍ରୁ ମଧ୍ୟ ଉପରେ। ଲୁଣ ବିନା ତ ଆମର ଯେକୌଣସି ଖାଦ୍ୟ ସ୍ୱାଦହୀନ ହିଁ ଲାଗେ। ଆପଣ ଅଲ୍ ଓଭର୍ ୱାର୍ଲଡ଼ରେ ଯୁଆଡ଼େ ଗଲେ ବି ଆପଣ ଲୁଣ ଯେମିତି ବି ଦରକାର ହୁଏ, ହଁ ନା? ଖାଦ୍ୟରେ ଲୁଣ ବିନା ଖାଇବା କିଛି ମଧ୍ୟ ଟେଷ୍ଟ ଲାଗେନି, ହଁ ନା? ତ ଫ୍ରେଣ୍ଡସ୍, ଲୁଣକୁ ତାମିଲରେ କୁହାଯାଏ ଉପ୍ପୁ, ଉପ୍ପୁ ମାନେ ଲୁଣ। ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଗ୍ରୋସରୀ ସପ୍କୁ ଯାଇଥିବେ, ଠିକ୍ ଅଛି, ଯଦି ଆପଣ ପଚାରୁଥିବେ ଯେ ଚାଉଳ ଅଛି କି, ଅଟା ଅଛି କି, ଲୁଣ ଅଛି କି, ତେଲ ଅଛି କି, ତ ତାକୁ ଆପଣ କିପରି ପଚାରିବେ ତାମିଲରେ? ଫ୍ରେଣ୍ଡସ୍, ଏଠି ଆପଣ ଯାହା କିଛି ବି ପଚାରି ପାରିବେ, ଠିକ୍ ଅଛି। ତାହେଲେ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଲୁଣର। ତ ଲୁଣ ଅଛି କି ଯଦି ଆମେ ଦୋକାନରେ ପଚାରିବା, ତ ତାକୁ ଆମେ ତାମିଲରେ ପଚାରିବା ଉପ୍ପୁ ଇରୁକା। ଉପ୍ପୁ ମାନେ ଲୁଣ, ଇରୁକା ମାନେ ଅଛି କି, ଠିକ୍ ଅଛି। ଯଦି ଆପଣ ଅନ୍ୟ କୌଣସି ଗ୍ରୋସରୀ କହିବେ ଯେ ଚାଉଳ ଅଛି କି, ଆରିସି ଇରୁକା, ତେଲ ଅଛି କି, ଏନେଇ ଇରୁକା, ଠିକ୍ ଅଛି। ଏହିପରି ଆପଣ ଯେକୌଣସି ଗ୍ରୋସରୀ ସାମାନ ପଚାରି ପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏତିକି ଗ୍ରୋସରୀ ସାମାନ ଶିଖିଥିବା। ନେକ୍ସଟ ଭିଡ଼ିଓ ମାନେ ପାର୍ଟ 2ରେ ଆମେ ଆଉ ଯେଉଁ କିଛି ବେସିକ୍ ଗ୍ରୋସରୀ ସାମାନ ରହିଯାଇଛି, ସେଗୁଡ଼ିକର କିଛି କିଛି ନାମ ଆମେ ଶିଖିବା, ଠିକ୍ ଅଛି। ଯେପରିକି ସୋରିଷ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା, ଅଦା, ଏଗୁଡ଼ିକ କିପରି ଆମେ ସହଜରେ ଓଡ଼ିଆ ଭାଷାରୁ ତାମିଲ ଭାଷାରେ କହିବା ତାହା ଶିଖିବା। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ଲିଙ୍କ୍ ଆପଣଙ୍କୁ ମୋର ପ୍ଲେ ଲିଷ୍ଟରୁ କିମ୍ବା ଭିଡ଼ିଓର ଏଣ୍ଡରେ ମଧ୍ୟ ଲିଙ୍କ୍ ଦିଆଯାଉଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.